ପରବର୍ତ୍ତୀ ଖବରକୁ ଆସିବା। ଗୋଟେ ପଟେ ଯେତେବେଳେ ଆମେ ଯୁଦ୍ଧର ଏ ଘନଘଟା ଦେଖୁଛନ୍ତି, ମଧ୍ୟପ୍ରାଚ୍ୟ ସଙ୍କଟ ଆହୁରି ତୀବ୍ର ହେଉଛି, ଇସ୍ରାଏଲ-ଇରାନ ମଧ୍ୟରେ ଉତ୍ତେଜନା ବଢୁଛି, ସେପଟେ ଇରାନରେ ଥିବା ୧୦,୦୦୦ ଭାରତୀୟ ଛାତ୍ର କର୍ମଚାରୀଙ୍କୁ ଭାରତ ଆଣିବା ଲାଗି ଚିନ୍ତା ବଢ଼ିଲାଣି। ଭୌଗଳିକ କାରଣ ସମେତ ଏୟାରସ୍ପେସ୍ କଟକଣା, କୂଟନୈତିକ ତିକ୍ତତା କାରଣରୁ ସେମାନଙ୍କୁ ଉଦ୍ଧାର କରିବା କଷ୍ଟସାଧ୍ୟ ହୋଇପାରେ। ଏହି ୧୦,୦୦୦ ଭାରତୀୟଙ୍କ ମଧ୍ୟରୁ ପ୍ରାୟ ୨,୦୦୦ ହେଉଛନ୍ତି ଛାତ୍ର, ୬,୦୦୦ ହେଉଛନ୍ତି କର୍ମଚାରୀ। ଏହା ସହିତ ବହୁ ସଂଖ୍ୟକ ଭାରତୀୟ ନାବିକ ବି ରହୁଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ସମୟରେ ଯେପରି ଭାରତୀୟ ଛାତ୍ରଙ୍କୁ ଆଣିବା ଲାଗି ଅପରେସନ ଗଙ୍ଗା ହୋଇଥିଲା, ଠିକ୍ ସେହିପରି ଇରାନ କ୍ଷେତ୍ରରେ ଘଟିବା ଆଶା କରାଯାଉଛି। ଭାରତୀୟଙ୍କୁ ପାକିସ୍ତାନ ଓ ଆଫଗାନିସ୍ତାନ ଦେଇ ବିମାନରେ ଆଣିବା ଠିକ୍ ହୋଇନପାରେ, କାରଣ ଭାରତ ଲାଗି ଏୟାରସ୍ପେସ୍ ବନ୍ଦ କରିଛି ପାକିସ୍ତାନ। ଇରାନ ଉପରେ ଇସ୍ରାଏଲ ବିଭିନ୍ନ ଦିଗରୁ ଆକାଶ ମାର୍ଗରୁ ଆକ୍ରମଣ କରୁଥିବାରୁ ଭାରତୀୟ ବିମାନ ଲାଗି ଅସୁବିଧା ହୋଇପାରେ। ୟୁକ୍ରେନ କ୍ଷେତ୍ରରେ ରେଳ, ରୋଡର ଆଦିର ସୁବିଧା ଥିଲା, ମାତ୍ର ଇରାନ କ୍ଷେତ୍ରରେ ତାହା ସମ୍ଭବ ନୁହେଁ। ତେହେରାନ ଛାଡ଼ିବା ଲାଗି ଭାରତୀୟ ଦୂତାବାସ ପକ୍ଷରୁ ଭାରତୀୟମାନଙ୍କୁ ବି କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ୧୧୦ ଜଣଙ୍କୁ ଆର୍ମେନିଆ ଦେଇ ଭାରତ ଅଣାଯାଉଛି। ପ୍ରାୟ ୭୦୦ ଲୋକ କେନ୍ଦ୍ରୀୟ ଇରାନରୁ ନିରାପଦ କୁହାଯାଉଥିବା କୋମ୍ ସହରକୁ ଚାଲିଗଲେଣି। ଆର୍ମେନିଆ, ଆଜରବୈଜାନ, ତୁର୍କମେନିସ୍ତାନ, ଆଫଗାନିସ୍ତାନ ଓ ପାକିସ୍ତାନକୁ ଲାଗି ରହିଛି ଇରାନ। ଅପରେସନ ସିନ୍ଦୁରକୁ କେନ୍ଦ୍ର କରି ଭାରତ ଲାଗି ଏୟାରସ୍ପେସ୍ ବନ୍ଦ କରିଛି ପାକିସ୍ତାନ।